2021 ମସିହା ସୋସିଆଲ ମିଡିଆ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଏକ ଘଟଣାବହୁଳ ବର୍ଷ ଥିଲା। ଫେସବୁକ୍ ଠାରୁ ଆରମ୍ଭ କରି ଟ୍ୱିଟର ପର୍ଯ୍ୟନ୍ତ ସବୁଠାରେ ଦେଖିବାକୁ ମିଳିଥିଲା କିଛି ନା କିଛି ପରିବର୍ତ୍ତନ। ଏପରି ପରିବର୍ତ୍ତନକୁ ନେଇ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲା ଫେସବୁକ୍। 17 ବର୍ଷର ବିଜୟ ଯାତ୍ରା ପରେ ନାମ ପରିବର୍ତ୍ତନ କରିଥିଲା ଏହି ବହୁଳ ବ୍ୟବହୃତ ସୋସିଆଲ ମିଡିଆ ପ୍ଲାଟଫର୍ମ। ଆସିଥିଲା ନୂଆ ନାଁ ମେଟା। ସୋସିଆଲ ମିଡିଆ ପ୍ଲାଟଫର୍ମର ବାଦଶାହ ଫେସବୁକ୍। ବିଶ୍ୱରେ ସର୍ବାଧିକ ଲୋକପ୍ରିୟ ସାମାଜିକ ଗଣମାଧ୍ୟମ କମ୍ପାନୀ ମଧ୍ୟରେ ଅନ୍ୟତମ ହେଉଛି ଫେସବୁକ୍। ବିଶ୍ୱରେ ମୋଟ 2.89 ବିଲିୟନ ୟୁଜର୍ସ ବ୍ୟବହାର କରୁଛନ୍ତି ଫେସବୁକ୍। କେବଳ ଭାରତରେ ଫେସବୁକ୍ ବ୍ୟବହାରୀଙ୍କର ସଂଖ୍ୟା 41 କୋଟି। 4 ଜାନୁଆରୀ 2004ରେ ମାର୍କ ଜୁକରବର୍ଗଙ୍କ ଦ୍ୱାରା ପ୍ରତିଷ୍ଠା ହୋଇଥିବା ଏହି କମ୍ପାନୀ ଏବେ ବିଶ୍ୱରେ ପ୍ରମୁଖ ସାମାଜିକ ଗଣମାଧ୍ୟମ ହୋଇପାରିଛି। 17 ବର୍ଷ ଅପ୍ରତିଦ୍ୱନ୍ଦ୍ୱୀ ଭାବେ ରାଜୁତି କରିବା ପରେ 2021ରେ ନାଁ ବଦଳାଇଛି company. Social media platform Facebook ଏବେ ମେଟା ନାଁରେ ଲୋକଙ୍କ ପାଖରେ ପହଞ୍ଚିଛି। ଫେସବୁକ୍ ମୂଳ କମ୍ପାନୀର ନାଁ ପରିବର୍ତ୍ତନ ନେଇ ଘୋଷଣା କରିଥିଲେ ଫେସବୁକ୍ କମ୍ପାନୀର ସିଇଓ ମାର୍କ ଜୁକରବର୍ଗ। ମୂଳ କମ୍ପାନୀର ନାଁ ବଦଳୁଥିଲେ ମଧ୍ୟ ଏକକ ବ୍ରାଣ୍ଡ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଆପ୍ର ନାଁ ଅପରିବର୍ତ୍ତିତ ରହିବ। ମେଟା ନାଁର ଉଦ୍ଦେଶ୍ୟ କ'ଣ? ଫେସବୁକ୍ ନାଁ ପରିବର୍ତ୍ତନ ପୂର୍ବରୁ ବିଗତ କିଛି ଦିନ ଧରି ଫେସବୁକ୍ ନୂଆ ନାଁ ସହ ରିବ୍ରାଣ୍ଡ କରିବ ବୋଲି ରିପୋର୍ଟ ଆସୁଥିଲା। ଏହି ସୋସିଆଲ ମିଡିଆ ପ୍ଲାଟଫର୍ମ ମେଟାଭର୍ସ କରିବା ପାଇଁ ଫୋକସ୍ କରୁଥିଲା, ଯାହା ମୂଳତଃ ଏକ ଅନଲାଇନ୍ ଦୁନିଆ, ଯେଉଁଥିରେ ୟୁଜର ଭର୍ଚୁଆଲ ପରିବେଶରେ ଭିନ୍ନ ଭିନ୍ନ ଟୁଲ୍ସର ବ୍ୟବହାର କରିପାରିବେ। ମାର୍କ ଜୁକରବର୍ଗ ଘୋଷଣା କରି କହିଥିଲେ, କମ୍ପାନୀ କେବଳ ଏକ ସୋସିଆଲ ମିଡିଆ କମ୍ପାନୀରୁ ଆଗକୁ ବଢ଼ି ମେଟାଭର୍ସ କମ୍ପାନୀ ହେବ। ଏହା ଆମ୍ବାଇଟେଡ୍ ଇଣ୍ଟରନେଟ୍ ଉପରେ କାମ କରିବ, ଯେଉଁଥିରେ ଭର୍ଚୁଆଲ ଦୁନିଆରେ ପରସ୍ପର ସହ ଅଧିକ ଭଲ ଭାବରେ ଯୋଡ଼ି ହୋଇପାରିବେ। ସାରା ବିଶ୍ୱର ଲୋକଙ୍କୁ ଡିଜିଟାଲ କ୍ଷେତ୍ରରେ ଏକତ୍ର କରିବା ପାଇଁ ପ୍ରୟାସ କରିବାକୁ ଏଭଳି କରାଯାଇଥିବା ଜୁକରବର୍ଗ କହିଥିଲେ। ପୁଣି ଥରେ ଏହାର ରିବ୍ରାଣ୍ଡିଂ ସହ ବହୁ ସମୟରେ ଆସୁଥିବା କପିରାଇଟ୍ ସମସ୍ୟାକୁ ଏଡ଼ାଇବାକୁ ଏପରି କରାଯାଇଥିବା ଜଣାପଡ଼ିଛି। କମ୍ପାନୀର ପୂର୍ବତନ ସିଭିକ୍ ଇଣ୍ଟିଗ୍ରିଟି ଚିଫ୍ ସମିତ ଚକ୍ରବର୍ତ୍ତୀ କମ୍ପାନୀର ନୂଆ ନାଁ ମେଟା ରଖିବା ପାଇଁ ପ୍ରସ୍ତାବ ଦେଇଥିଲେ। ଏହା ପୂର୍ବରୁ 2004ରେ ଯେତେବେଳେ ଫେସବୁକ୍ ପ୍ରତିଷ୍ଠା ହୋଇଥିଲା, ଏହାର ନାଁ ଥିଲା ଦି ଫେସବୁକ୍। କିନ୍ତୁ 2005 ମସିହାରେ ଏହାର ନାମ ପରିବର୍ତ୍ତନ କରି କେବଳ ଫେସବୁକ୍ ରଖାଯାଇଥିଲା। ଫେସବୁକ୍ ପ୍ଲାଟଫର୍ମକୁ କେତେକ ନ୍ୟସ୍ତ ସ୍ୱାର୍ଥ ବ୍ୟକ୍ତି ମନ୍ଦ ଉଦ୍ଦେଶ୍ୟରେ ଲଗାଇବା, ଫେକ୍ ନ୍ୟୁଜ୍ ପ୍ରସାରଣ କରିବା ସହ ବିଭିନ୍ନ ରାଷ୍ଟ୍ରର ରାଜନେତାମାନଙ୍କ ସମାଲୋଚନା ପରେ ଫେସବୁକ୍ ଏହି ନିଷ୍ପତ୍ତି ନେଇଥିଲା। ଆଗାମୀ 5 ବର୍ଷରେ ଫେସବୁକ୍ ଏକ ମେଟାଭର୍ସ କମ୍ପାନୀ ହେବାକୁ ଯାଉଥିବା ଜୁକରବର୍ଗ କହିଥିଲେ। ମେଟାଭର୍ସ କମ୍ପାନୀର ଏକ ଅଂଶ ଭାବେ ସେ କମ୍ପାନୀର ରିବ୍ରାଣ୍ଡିଂ କରି ଏପରି ନାଁ ରଖିଥିବା କହିଥିଲେ CEO Mark Zuckerberg. Bureau report, Nandighosh digital.